ତ ଦେଖନ୍ତୁ, ଏଇଟା କୋଉଠୁ ପାଣି ବାହାରୁଛି ସେ ଦେଖନ୍ତୁ। ଏଇ ସାଇଡ୍ ଜାଗାରେ ଦୋକାନ ଗୁଡ଼ା ଅଛି ସବୁ। ଶୁଭ ସକାଳ ଆପଣମାନଙ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ଭଲରେ ହିଁ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଏପଟେ ଦୀପା ବି ଆମର ଭଲରେ ଅଛି ନା? ନା ଦୀପା? ଆଉ ବେବି ତ ଆମର ଏପଟେ ଛିଡ଼ା ହେଇଛି, ସେଇ ଭଲରେ ଅଛି। ଆଉ ଆଜି ତ ସବୁ ବାହାର ଗୁଡ଼ା ଖରିକି ପୁରା ସଫା କରିଦେଇଛନ୍ତି। ଆଉ ମିଲି ଏପଟେ ଦେଖନ୍ତୁ, ସେପଟେ ମିଲି ତାର ଛିଡ଼ା ହେଇଛି। ତାଙ୍କ ଘରକୁ ଯିବ ବୋଲି ସେ ଏବେ ରେଡ଼ି ହେଇଗଲାନି। ଏବେ ଗାଧେଇବା ପାଇଁ ଯାଉଛି, ତାପରେ ଯିବ ତାଙ୍କ ଘରକୁ। ଆଜି ତାହେଲେ ବିଦାୟ ରଜନୀ। ଡ୍ରାଇଭର ତମର ଥିବେ ଆଉ ବେବି ଦୀପା ଡ୍ରାଇଭର ହେବେ। ତମର କାକିକୁ ଆଜି ନେଇ ଛାଡ଼ିବ ହେଲା, ତାଙ୍କର ଘରକୁ ନେଇ ଛାଡ଼ିବ। ଆମର ଦୀପା ତ ନେଇ ଛାଡ଼ିବ ନା? ଚଲେଇ ଶିଖିଛ? ମୋଟର ସାଇକେଲ ଚଲେଇ ଶିଖିଛୁ ନା? ରିଙ୍ଗେଇ ଦବୁ ତ ମୋଟର ସାଇକେଲ ନା? ତାହେଲେ ଚଲେଇବ ନା? ହୁଁ। ପଢି ନାହିଁ ନା ଦୀପା? ତମର ସାନ ସ୍କୁଲ ଯାଉଛ, ଆଉ ଥରେ ବଡ଼ ସ୍କୁଲ ଯିବ ନା? ନା ଦୀପା? ଆଉ ତ ଏବେ ଆମେ ସମସ୍ତେ ବାହାରି ଯାଇଛୁ, ଗାଧେଇବା ପାଇଁ ଯିବୁ ଏବେ। ତ ଚାଲନ୍ତୁ ଆପଣମାନେ ବି ଆମ ସହିତ। ତ ଦେଖନ୍ତୁ, ପୁରା ମସ୍ତ ଖରା ଦଉଛି ଆଜି, କେତେ ଭଲ ଲାଗୁଛି। ଗୋଟେ ସାରୁ ସାହୁ ଗୁଡ଼ା ପୁରା ମାନେ ବୁଢ଼ା ହେଇଗଲାନି, ହେଲେ ବି କେହି ଖାଇଲେ ନାହିଁ। ନାଳରେ ଆମର ଏତିକି ପାଣି ଅଛି। ଯାଅ। ତ ଦେଖନ୍ତୁ, ଆମ ଘର ମାନେ ଘର କାମ ଏତିକି ଗଲାନି, ବହୁତ ଖୁସି ହେଇଗଲାନି କାନ୍ଥ ଗୁଡ଼ା। କିସ କିସ ପିନ୍ଧେଇଥିଲି ସାର୍ଟଟା ର ବହୁତ ହେଇଗଲାନି। ଏତିକି କାମ ହେଇଛି। ଆଉ ଏପଟେ ଇଟା ଗୁଡ଼ା ଏପଟେ ଅଛି, ସେପଟେ ଅଛି ବାଲି ଗୁଡ଼ା। ଏପଟେ ଧାନ ଗଛ ଗୁଡ଼ା ଏତିକି ବଡ଼ ହେଇଗଲାନି। ଆଉ ଏପଟେ ତାଙ୍କର ଛୋଟ ଛୋଟ ହେଇଛି, ଏଇଥିପାଇଁ କି ସେମାନେ ପରେ ଲଗେଇଥିଲେ, ତ ସେଇଥିପାଇଁ ତାଙ୍କର ଛୋଟ ଛୋଟ ଅଛି, ବଡ଼ ହେଇନାହିଁ। ଆଗେ ଲଗେଇଥିଲେ ମାନେ। ଏବେ ଆମେ ଗାଧେଇକି ପଳେଇ ଆସିଛୁ। ଆଉ ଡ୍ରେସ୍ ଗୁଡ଼ା ତ ସବୁ ଏପଟେ ଶୁଖେଇ ଦେଇଛନ୍ତି। ଆଉ ଏବେ ଗୋଟେ ଜାଗାକୁ ଯିବାର ଅଛି, ଆଉ ଆପଣମାନେ ବି ଯିବେ ମୋ ସହିତ ହିଁ। ଆଜି ଆପଣମାନଙ୍କୁ ଦେଖେଇବି, ମାନେ ମାଆଙ୍କୁ ଟିକେ ଦର୍ଶନ କରିକି ଆଣିବି ଆପଣମାନଙ୍କୁ। ତ ଆପଣମାନେ ଦେଖି ଆସିବେ ଟିକେ। ତ ଏବେ ଆମେ ରେଡ଼ି ହେଇଯାଇଛୁ, ଆଉ ମିଲି ବି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଦେଖିବା, ମାନେ ଘଟଗାଁ ମା ତାରିଣୀଙ୍କ ମନ୍ଦିର ଦେଖିବା ଆମେ। ଏଇ ଯୋଉ ଘଟଗାଁ, ଆଉ ଦେଖିବା ଏଠି କେମିତି କ'ଣ। ବହୁତ ଭିଡ଼ ଅଛନ୍ତି କିନ୍ତୁ ଆଜି ବି, ଆଜି ଭଳିଆ ଦିନରେ ବହୁତ ଭିଡ଼ ଅଛି। ମିଲି ଆଗରେ ଆଗରେ ଯାଉଛି। ସେପଟେ ଏଇ ସାଇଡ୍ ଗୁଡ଼ାକରେ ସବୁ ହଉଛି ଗାଡ଼ି ପାର୍କିଂ କରାଯାଏ। ସାଇଡ୍ ଗୁଡ଼ା ସବୁ ଗାଡ଼ି ପାର୍କିଂ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହଉଛି ମେନ୍ ଗେଟ୍ଟା। ଏଇଟାରେ ମାନେ ସବୁ ଭିତରକୁ ଯାଆନ୍ତି। 1 ନମ୍ବର ଗେଟ୍ ଏଇଟା। ତ ଚାଲନ୍ତୁ ଯିବା ଭିତରକୁ। ହେ ହଁ ପରା। ଓ, ଏତିକି ଲୋକ ଆଜି ଅଛନ୍ତି ସବୁ। ଗୋଟେ ଭଲ ବିଶ୍ରାମ ଘର ଗୋଟେ କରିଛନ୍ତି, ବହୁତ ଭଲ। ଗୋଟେ ବସା ବସି କରିବା ପାଇଁ ସବୁ କିଛି ସୁବିଧା ଅଛି। ଫ୍ୟାନ୍ ସବୁ ଲାଗିଛି ଦେଖନ୍ତୁ। ସେଇଟା ଯୋଉଟା ଦେଖୁଛନ୍ତି, ସେଇଟା ହଉଛି ମାନେ ଭିତରକୁ ପଶିବା ପାଇଁ ମେନ୍ ଗେଟ୍ଟା।
ମାନେ ସେଇଟାରେ ଏକ୍ଜିଟ୍ ହେବେ, ସେଇଟାରେ ପଶିବା ପାଇଁ ନାହିଁ। ଏପଟେ ଗୋଟେ ଆଉ ଗୋଟେ ଅଛି ସେପଟେ, ସେଇଟାରେ ଭିତରକୁ ଯାଆନ୍ତି। ଏଇଟା ଯୋଉ ଦେଖୁଛନ୍ତି, ଏଇଟା ହଉଛି ଏଣ୍ଟ୍ରି ଗେଟ୍। ଏଠି ମୋବାଇଲ ଆଉ ଲଗେଜ କିଛି ଏଲାଉ ନାହିଁ। ସାମ୍ନା ଗେଟଟା ଦେଖନ୍ତୁ, ଏଇଟାରେ ବାହାରିବେ। ଏଇପଟେ ଦେଖନ୍ତୁ, ଏଇପଟେ ପ୍ରସାଦ ଦୋକାନ ଅଛି, ମାନେ ନଡ଼ିଆ ଦୋକାନ ଏଇପଟେ। ଆଉ ମିଲି ସେପଟେ ଛିଡା ହେଇଛି। ଆଉ ଏଇଟା ଯୋଉ ଗୋଟେ ଘର ଦେଖୁଛନ୍ତି, ଏଇଟା ହଉଛି ଜୋତା ଷ୍ଟାଣ୍ଡ। ଏଇଠି ଆପଣମାନେ ଆସିଲେ ଜୋତା ରଖିପାରିବେ। କଣ ବାହାର କରୁଛ? ହେଁ, କିଛି ନାହିଁ। ଏଇଠି ହଉଛି ପାଣି ପିଇବେ। ଏଇଟା ହଉଛି ଲେଖା ହେଇଛି, ଦେଖନ୍ତୁ, ପିଇବା ପାଣି ଲେଖା ହେଇଛି। ତ ଦେଖନ୍ତୁ, ମିଲି ତା ମୁଣ୍ଡରେ ଗୋଟେ ଲଗେଇ ଦେଇଛନ୍ତି ଶିବଙ୍କ ଇଏ ତ୍ରିଶୂଳରେ। ନନା ଜଣେ ଆସିକି ଲଗେଇଦେଲେ। ଏଇପଟେ ଦେଖନ୍ତୁ, ଏଇଠି ଲେଖା ହେଇଛି, ଏଟା କଣ ଲେଖା ହେଇଛି ନା ଘଟଗାଁ କି ଲେଖା ହେଇଛି ଏଇଟା ଘଟଗାଁ? ଏଠି କିଏ ଛେକି ଦେଇଛନ୍ତି। ଓହୋ, ଏଠି ଲେଖା ହେଇଛି ହଉଛି ଘଟଗାଁ ବାସିନୀ ମା ତାରିଣୀ। ଛେକି ଦେଇଥିଲେ ତ ମୁଁ ଠିକ ସେ ଦେଖି ପାରୁନଥିଲି, ଦେଖଉଛି ଆପଣମାନଙ୍କୁ। ଦେଖନ୍ତୁ, ଘଟଗାଁ ବାସିନୀ, ଏପଟେ ଅଛି ମା ତାରିଣୀ। ଆଉ ସେଇଠି ଛୋଟ ଝରଣା ଗୋଟେ ଅଛି, ଦେଖଉଛି ଆପଣଙ୍କୁ। ତ ଦେଖନ୍ତୁ, ଏଇଟା କୋଉଠୁ ପାଣି ବାହାରୁଛି ସେ ଉପରୁ ଦେଖିପାରୁଥିବେ। ତଳେ ଆସିକି ଏପଟେ ପଡୁଛି। ଖରା ହଉଛି ବେଳେ ମିଲି ତାର ଆଗରେ ଆଗରେ ପଳେଇଲାନି। ଖରା ବି ଟିକେ ହଉଛି ଜୋରସେ, ପ୍ରବଳ ଖରା ହଉଛି। ଏଇଟା ହଉଛି ଶିବ ମନ୍ଦିର, ସେଇଠି ଲେଖା ହେଇଛି ଓಂ ନମଃ ଶିବାୟ। ଦେଖନ୍ତୁ। ଦେଖନ୍ତୁ, ଏଇପଟେ କିଛି ମାନେ ସେଇଠି ଗୋଟେ ଲେଖା ହେଇଛି କଣ, ମା ତାରିଣୀ ପ୍ରସାଦାଳୟ ସେଇଟା। ଏଇଟା ଯୋଉ ଦେଖୁଛନ୍ତି, ଏଇଟା ହଉଛି ମା ତାରିଣୀ ମନ୍ଦିର ପ୍ରସ୍ଥାନ। ମାନେ ଏଇଠି ଏକ୍ଜିଟ୍ କରିବେ, ସେପଟେ ପଶିବେ, ଏପଟେ ବାହାରିବେ। ମାନେ ଏପଟେ ଏଣ୍ଟ୍ରି କରିବେନି, ସେପଟୁ ଆସିବେ, ଏପଟକୁ ଯିବେ। ଏଇଟା ହଉଛି ବାହାରକୁ ଆସିବା ପାଇଁ ବାଟ ଅଛି। ଏଇଠି ଦେଖନ୍ତୁ, ଏଇଠି ମିଲି ବସିଛି। ବହୁତ ଜୋର ଖରା ହଉଛି ନା, ପ୍ରବଳ ଖରା ହଉଛି। ମନା କରିବେ କି ଏଇଠି ଭିତରେ ନାଇଁ। ଏଇଟା ଦେଖୁଛନ୍ତି, ଏଇଟା ହଉଛି ଶିବ ମନ୍ଦିର। ଆଉ ଏପଟେ ଦେଖନ୍ତୁ, ଏଠି ଗାଡି ପୂଜା କରୁଛନ୍ତି ତାଙ୍କର। ଯଦି ଆପଣଙ୍କର ବି ଯଦି ଗାଡି ପୂଜା କରିବାର ଥିବ ତ ଆଣିକି ଏଇ ଭିତରେ ପୂଜା କରିପାରିବେ। ଏଇଟା ଦେଖନ୍ତୁ, ଏଇଟା ହଉଛି ସେଇ 3 ନମ୍ବର ଗେଟ୍। ଆଜି ତ ଏତେ ଭିଡ଼ ନାହାନ୍ତି, ନହେଲେ ପ୍ରବଳ ଭିଡ଼ ଥାନ୍ତି। ଦେଖନ୍ତୁ, ଏଇ ସାଇଡ ଗୁଡାକରେ ଦୋକାନ ଗୁଡା ଅଛି ସବୁ। ନାଇଁ, ଆମେ ଯାଇକି ଆସିଲୁନି। ନାଇଁ, ଦେଖିପାରୁଥିବେ, ଏଇ ସାଇଡ଼ରେ ବହୁତ ଦୋକାନ ଅଛି। ଆଉ
ଖେଳନା।
ନଡ଼ିଆ କୁରା ଗୁଡ଼ା ଦେଖନ୍ତୁ କି ଖେଳନା।
ଛୁଆ ନାହାନ୍ତି ଖେଳିବା ପାଇଁ, ଆଉ ଖେଳନା ନେଇକିରି କଣ କରିବେ? ମୁଁ ଏବେ ଛୋଟ ଥିଲି ବେଳେ କିଣେ।
ତ ଏବେ ଆମେ ମାନେ ଘଟଗାଁରୁ ପଳେଇ ଆସିଛୁନି। ଏବେ ଆମେ ଅଛୁ ଏଇ ଜଙ୍ଗଲ ପାଖରେ ଗୋଟେ ଛାଇ ଜାଗା ଦେଖିକି ଆମେ ମାନେ ଏଇଠି ରହିଯାଇଛୁ। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ରହୁଛି, ବାଏ ବାଏ।